ସୁଭଦ୍ରା ଯୋଜନାରୁ ପଇସା ଆଣି ମହିଳାମାନେ ହେଉଛନ୍ତି ଉଦ୍ୟୋଗପତି। ଜଣେ ଏଭଳି ମହିଳା, ଆମେ ଯେତେବେଳେ ଆଜି ବାଲିଯାତ୍ରା ଚାଲିଛି, ଆମେ ଯେତେବେଳେ ବାଲିଯାତ୍ରାରେ ବୁଲୁଛୁ, ଆଜି ଦ୍ୱିତୀୟ ଦିନ, ଜଣେ ଏଭଳି ମହିଳାଙ୍କୁ ଆମେ ଆପଣଙ୍କୁ ଦେଖେଇବୁ ଯିଏକି ସୁଭଦ୍ରାରୁ ପଇସା ଆଣିଥିଲେ ଏବଂ ସୁଭଦ୍ରା ଶକ୍ତି ଭାବରେ ଗଠନ କରି, ଗୋଟେ ଗ୍ରୁପ ଗଠନ କରି ସିଏ ର ଫିନାଇଲର ବିଜନେସ ଆରମ୍ଭ କରିଥିଲେ ଏବଂ ବିଜନେସ ଆରମ୍ଭ କରି ଆଜି ସେ ଜଣେ ଉଦ୍ୟୋଗପତି ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଜି ଆସି ଯୋଉ ବାଲିଯାତ୍ରା ରହିଛି ସେଠି ଷ୍ଟଲ ପକେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ଯୋଉ ର ଫିନାଇଲ ଗୁଡିକ ରହିଲା ସେଗୁଡିକ ବ୍ୟବସାୟ କରୁଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି, ଟିକେ ନାଁ କହିବେ ଆପଣ?
ମୋ ନାଁ ଭାନୁପ୍ରିୟା ସର। ଆମର ଗ୍ରୁପ ନାଁ ହେଉଛି ଶ୍ରୀ ଗୃହ ଉଦ୍ୟୋଗ SHG। ଆମେ ଅନ୍ଧୋଟି ବାରଙ୍ଗ ବ୍ଲକ ରୁ ଆସିଛୁ।
ଆଚ୍ଛା, ଏଇ ଯୋଉ ଆପଣ ଆଣିଛନ୍ତି ସବୁ ଜିନିଷ, ପ୍ରକୃତରେ ଏସବୁ ଜିନିଷ କଣ କଣ ରହିଛି?
ଆ ଦେହରେ ଆମର ର ଫିନାଇଲ ରହୁଛି। ଫିନାଇଲ ଯୋଉଟା ଆମେ ମାର୍କେଟରୁ ଯୋଉମାନେ କିଣୁଛନ୍ତି, ସେମାନେ ସବୁ 30-40 ଟଙ୍କା, 50 ଟଙ୍କା ଦେଇ କିଣୁଛନ୍ତି। ଆମେ 13 ଲିଟର ବନେଇଲା ଭଳିଆ ଗୋଟେ ର ମେଟେରିଆଲ ଦଉଛୁ 110 ଟଙ୍କାରେ, ଯୋଉଥିରେ କି ନିଜେ ହାତରେ ବନେଇ ପାରିବେ ଆଉ 2 ବର୍ଷ ଯାଏଁ ରଖିକିରି ବି ତାକୁ ୟୁଜ୍ କରିପାରିବେ। ଆଉ ଅର୍ଗାନିକର ଆମେ ଗୋଟେ ପିତାମ୍ବରୀର ଲିକ୍ୱିଡ ଦଉଛୁ। ଏଇଟା ଆମର ରହୁଛି ଅର୍ଗାନିକ ପିତାମ୍ବରୀ ଲିକ୍ୱିଡ। ଏଇଟା ଆପଣଙ୍କ ଛୁଇଁବା ମାତ୍ରେ ହିଁ ସଫା କରିବ ଜିନିଷକୁ। ବାସନ ସେମିତି ସାଇନିଂ ବି ରହିବ, ହାତ ଖରାପ ହବନି କି ଜିନିଷ ବି ଖରାପ ହବନି। ତା ସହିତ ଆପଣଙ୍କର ଯୋଉ ଡିସ୍ ୱାଶ ହଉ, କ୍ଲଥ ୱାଶ ହଉ, ଫ୍ଲୋର କ୍ଲିନର ହଉ, ସବୁ ଅର୍ଗାନିକର ବି ବନଉଛୁ। ଏଇଟା ଦେଖନ୍ତୁ, ଏଇଟା ଟଚ୍ କରିବା ମାତ୍ରେ ହିଁ ସଫା ହବ। ଘଷିବା ଦରକାର ନାହିଁ କି ମାଜିବା ଦରକାର ନାହିଁ। ଅର୍ଗାନିକର ଅଛି, ହାତ ଖାଇବନି କି ବାସନ ଖରାପ ହବନି।
ଟଚ୍ କରୁ କରୁ ସେ ସଫା ହେଇଯିବ ତାର। ଯେତେ ପୁରୁଣା ବାଲ୍ଟି ହେଲେ ମଧ୍ୟ ସେ ସଫା ହେଇଯିବ।
ଆଜ୍ଞା।
ଆଚ୍ଛା, ଏଥିରେ ଏସିଡ ଅଂଶ ରହୁଛି?
ନାଇଁ, ଅର୍ଗାନିକର ରହୁଛି। ଏଇଟା ସାଇଟ୍ରସ୍ ଫ୍ରୁଟ୍ ଆଉ ରିଠାରୁ ତିଆରି ହଉଛି, କୌଣସି କେମିକାଲ ଏଥିରେ ରହୁନି।
ନିଜେ ଆପଣ ତିଆରି କରୁଛନ୍ତି?
ଆଜ୍ଞା, ଆମେ 10 ଜଣ ମିଶିକିରି ଏଇଟା ବନଉଛୁ ଆଉ ଏଇ ବାଲିଯାତ୍ରାରେ ଆମେ ସେଲ୍ କରିବୁ।
ସୁଭଦ୍ରା କଥା ଆପଣ ଲେଖିଛନ୍ତି, ଆପଣ ବ୍ୟାନରରେ ମଧ୍ୟ ଲେଖିଛନ୍ତି, ବିଭିନ୍ନ ପ୍ରଡକ୍ଟରେ ମଧ୍ୟ ଆପଣଙ୍କର ସୁଭଦ୍ରା ଲେଖା ହେଇଛି। ପ୍ରକୃତରେ ସୁଭଦ୍ରା ଆପଣଙ୍କୁ କିଭଳି ସାହାଯ୍ୟ କରିଥିଲା?
ଆମକୁ ସୁଭଦ୍ରା ଯୋଜନାରେ ଯୋଉ ପଇସା ମିଳିଥିଲା, ତାକୁ ଆମେ ଇନଭେଷ୍ଟ କରିକିରି ଏଇଟା କରୁଥିଲୁ।
କେତେ ବର୍ଷ ଲାଗିଲା ଆପଣଙ୍କୁ ଏଇ ଜାଗାକୁ ଆସି ପହଞ୍ଚିବା ପାଇଁ ଏବଂ ଯେତେବେଳେ ଆପଣ ବିଭିନ୍ନ ଷ୍ଟଲ ଯାଇ
ଆମେ ତ ମାନେ 2-3 ବର୍ଷ ହବ ଏସବୁରେ ଆରମ୍ଭ କଲୁଣି। ଧୀରେ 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 କରି ଆରମ୍ଭ କରୁଛୁ, କିନ୍ତୁ ସୁଭଦ୍ରା ପଇସା ପାଇଲା ପରେ ଆମେ ଏଇଟାକୁ ମାନେ ହଁ, ଅଧିକ ଟିକେ ବଢେଇ ପାରିଲୁ।
ଆଚ୍ଛା, ଯେତେବେଳେ ମହିଳାମାନେ ଆପଣଙ୍କୁ ଆସୁଛନ୍ତି, ଏ ଜାଗାକୁ ଆସୁଥିବେ, ବିଭିନ୍ନ ମହିଳାମାନେ ଆସୁଥିବେ, ବୁଲୁଥିବେ, ଏ ଜିନିଷ ଆପଣ ମାନଙ୍କଠୁ କିଣୁଥିବେ, ଦେଖୁଥିବେ, ଯେତେବେଳେ ସୁଭଦ୍ରାରୁ ପଇସା ନେଇ ଆପଣ ଏମିତି ଗୋଟେ ମହିଳା ଉଦ୍ୟୋଗପତି ହେଇଛନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ ଏବଂ ମହିଳାମାନେ ଆପଣଙ୍କୁ କଣ ପଚାରନ୍ତି, ଏ ବିଷୟରେ କିଛି ଆଇଡିଆ ନିଅନ୍ତି? କେମିତି କଲେ, କଣ କଲେ, ଆଇଡିଆ ନିଅନ୍ତି ଆପଣ?
ଆଜ୍ଞା, ନିଶ୍ଚିତ ଭାବେ। ସେମାନେ ସମସ୍ତେ, ଆମେ ନିଜକୁ ବି ଗର୍ବ ଅନୁଭବ କରୁଛୁ ଯେ ଯାହା ହଉ ଆମେ ଏମିତି କରିପାରୁଛୁ ବୋଲି। କିନ୍ତୁ ମହିଳାମାନେ ବି ଚାହାନ୍ତି ଯେ ସେମାନେ ନିଜେ ନିଜେ କିଛି କରିବା ପାଇଁ। ସେମାନେ ଆମ ଠାରୁ ଆଡ୍ରେସ ନେଉଛନ୍ତି ଆଉ ଏଇ ସବୁ ଜିନିଷ ନେଇ ନିଜ ଏରିଆରେ କେମିତି ବନେଇ ପାରିବେ, କେମିତି ବିକ୍ରି କରିପାରିବେ, ସେ ବିଷୟରେ ବି ଆଇଡିଆ ନେବା ପାଇଁ ଆସୁଛନ୍ତି ଆମ ପାଖକୁ। ଆମେ ବି ତାଙ୍କୁ ସହଯୋଗ କରିବାକୁ ହାତ ବଢାଉଛୁ।
ଶୁଣୁଥିଲେ ଜଣେ ମହିଳା କେଉଁଭଳି ଭାବରେ ବାଲିଯାତ୍ରା ପଡିଆକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଫିନାଇଲ, ସେଣ୍ଟେଡ ଫିନାଇଲ, ଯୋଉଟିକ ର ଫିନାଇଲ। ଆପଣ ଯଦି ସେ ଫିନାଇଲ ନିଅନ୍ତି, ତାହେଲେ ଆପଣ ଅନେକ ଦିନ ମଧ୍ୟ ସେ ଫିନାଇଲରେ ପାଣି ମିଶେଇ ତାକୁ ବ୍ୟବହାର କରିପାରିବେ ଏବଂ ତା 2 ବର୍ଷ ଯାଏଁ ଖରାପ ମଧ୍ୟ ହବନି। ତ କୋଉଠି ନା କୋଉଠି ତାଙ୍କୁ ସୁଭଦ୍ରା ପଇସା ସହଯୋଗ କରିଛି ଏବଂ ଏ ଯୋଉ ଆଜି ଉଦ୍ୟୋଗପତି ବନିଛନ୍ତି, ସିଏ ସୁଭଦ୍ରା ଯୋଜନାକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି, ନିଶ୍ଚୟ ଷ୍ଟଲକୁ ଆସନ୍ତୁ ଏବଂ ଏଇଭଳି ମହିଳା ଉଦ୍ୟୋଗପତି ମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ମନୋବଳ ବଢାନ୍ତୁ। କଟକରୁ ଆରିତ କୁମାର ମହାପାତ୍ର ରିପୋର୍ଟ, ଖବର ଓଡ଼ିଶା।